ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଶ୍ରାବଣ ମାସରେ କେଉଁ ୬ ଗୋଟି ରାଶିରେ ସର୍ବାଧିକ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ଶ୍ରାବଣ ମାସ ଚାଲୁଥିବାରୁ ଏହି ସମୟରେ ମହାଦେବଙ୍କର ଉପାସନା ସର୍ବୋତ୍ତମ ଅଟେ। ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ଆପଣ ଜଳାଭିଷେକ କରନ୍ତୁ, ଅନେକ ପୁଣ୍ୟଫଳ ପ୍ରାପ୍ତି ହେବ, ମାନସିକ ଅଶାନ୍ତି ମଧ୍ୟ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ସେଥିପାଇଁ ପ୍ରତିବର୍ଷ ଶ୍ରାବଣ ମାସରେ ପ୍ରତି ସୋମବାର ଦିନ ମହାଦେବଙ୍କ ମନ୍ଦିରରେ ବହୁତ ଭିଡ଼ ଲାଗି ରହିଥାଏ। ଶିବ ଭକ୍ତମାନେ ଦୂର ଦୂରାନ୍ତରୁ ଆସି ଜଳାଭିଷେକ ଇତ୍ୟାଦି ମଧ୍ୟ କରିଥାନ୍ତି। ଏ ମାସରେ ଅନେକ ରାଶିରେ ଶୁଭ ଫଳ ମଧ୍ୟ ବୃଦ୍ଧି ପାଇବାକୁ ଯାଉଛି। ଏହି ସମୟରେ କିଛି ରାଶିରେ ଶନି ସାଢ଼େ ସାତିର ପ୍ରଭାବ ମଧ୍ୟ ରହୁଛି, କିଛି ରାଶିରେ ଶନି ସପ୍ତାହର ପ୍ରଭାବ ମଧ୍ୟ ରହୁଛି। ଯେଉଁ ଯେଉଁ ରାଶିରେ ଶନି ସାଢ଼େ ସାତି ରହୁଛି, ଯେଉଁ ଯେଉଁ ରାଶିରେ ଶନି ସପ୍ତାହ ରହୁଛି, ସେମାନେ କିଛି ନା କିଛି ସମସ୍ୟାରେ ରହିବେ। ଶନିଦେବ ବିଭିନ୍ନ କର୍ମକ୍ଷେତ୍ରରେ ବିଳମ୍ବତା ଉପୁଜାଇଥାନ୍ତି, କାର୍ଯ୍ୟକ୍ଷେତ୍ରରେ ସମସ୍ୟା ଦେଇଥାନ୍ତି, ଆପଣଙ୍କୁ ଆପଣଙ୍କର କର୍ମ ଅନୁସାରେ ରୋଗ ମଧ୍ୟ ପ୍ରଦାନ କରିଥାନ୍ତି। ତେଣୁ ଆପଣ ଏହି ସମୟରେ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ, କଳା ଦ୍ରବ୍ୟ କିଛି ଦାନ ଦିଅନ୍ତୁ, କଳା ରଙ୍ଗର କୁକୁର, କାଉ, ମଇଁଷିକୁ ସବୁଦିନେ ଖାଇବାକୁ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଯେଉଁମାନେ ରୋଗ କଷ୍ଟରେ ପୀଡ଼ିତ ରହିଛନ୍ତି, ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପ୍ରତ୍ୟେକ ଦିନ ଜପ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ବର୍ଷକ 12 ମାସି ଆମେ ରୁଦ୍ରାଭିଷେକ ଇତ୍ୟାଦି କରିପାରିବା, କିନ୍ତୁ ଶ୍ରାବଣ ମାସରେ ରୁଦ୍ରାଭିଷେକ କଲେ ଅଧିକ ପୁଣ୍ୟ ଫଳ ମଧ୍ୟ ମିଳିଥାଏ। ରୁଦ୍ରାଭିଷେକ ପାଇଁ ତିଥି ମଧ୍ୟ କିଛି ଉଲ୍ଲେଖ ରହିଛି। ଆପଣ ଯଦି ରୁଦ୍ରାଭିଷେକ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ଯେଉଁ ତିଥିରେ ମହାଦେବ ବା ଶିବଶଙ୍କର କୈଳାସପୁରରେ ଥିବେ କିମ୍ବା ମା ଗୌରୀଙ୍କ ପାଖରେ ଥିବେ କିମ୍ବା ବୃଷଭଙ୍କ ପାଖରେ ଥିବେ, ଏଇ ତିଥିମାନଙ୍କରେ ରୁଦ୍ରାଭିଷେକ କଲେ ସବୁଠାରୁ ଭଲ ଫଳ ଆପଣଙ୍କୁ ମିଳିଥାଏ। ଯଦି ଆପଣ ରୁଦ୍ରାଭିଷେକ କରୁଛନ୍ତି, ସେଦିନ ଯଦି ମହାଦେବଙ୍କର ଅବସ୍ଥାନ ଶ୍ମଶାନରେ ରହିଥାଏ, ଏମିତି ସବୁ ସ୍ଥିତି ଅନେକ ରହିଛି, ତାହେଲେ ଆପଣଙ୍କୁ ଭଲ ଫଳ ସେଦିନ ରୁଦ୍ରାଭିଷେକ କଲେ ମଧ୍ୟ ମିଳିବ ନାହିଁ। ଯେଉଁଦିନ ରୁଦ୍ରାଭିଷେକ କରୁଛନ୍ତି, ତା ପୂର୍ବଦିନ ମହାଦେବଙ୍କୁ ନିମନ୍ତ୍ରଣ ମଧ୍ୟ କରନ୍ତୁ ଯେ ଆମେ ଆସନ୍ତାକାଲି ରୁଦ୍ରାଭିଷେକ କରିବୁ, ଆମର ଦୁଃଖ କଷ୍ଟ ଦୂରୀଭୂତ କରନ୍ତୁ। ଦର୍ଶକ ବନ୍ଧୁ, ଏସବୁ କଥା ଆପଣଙ୍କର ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରିବେ, ସେ ଆପଣଙ୍କୁ ଏକ ନିର୍ଦ୍ଦିଷ୍ଟ ତିଥି ପ୍ରଦାନ କରିବେ, ଯେଉଁ ତିଥି ଗୁଡ଼ିକରେ ମହାଦେବ କୈଳାସପୁରରେ କିମ୍ବା ମା ଗୌରୀଙ୍କ ପାଖରେ କିମ୍ବା ବୃଷଭଙ୍କ ପାଖରେ ରହିଥିବେ। ସେଇ ତିଥିମାନଙ୍କରେ ଯଦି ଶ୍ରାବଣ ମାସରେ ରୁଦ୍ରାଭିଷେକ କରୁଛନ୍ତି, ତାହେଲେ ଅନେକ ପୁଣ୍ୟ ଫଳ ଆପଣଙ୍କୁ ମିଳିଥାଏ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିଥାଏ ଏବଂ ସେ ପୂଜାର ଫଳ ମଧ୍ୟ ଆପଣଙ୍କୁ ମିଳିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଶନିବାର ଦିନ ମହାଦେବଙ୍କ ପାଖରେ ଏବଂ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କ ପାଖରେ ଜଳାଭିଷେକ କରନ୍ତୁ, ବେଲପତ୍ର ଅର୍ପଣ କରନ୍ତୁ। ଶ୍ରାବଣ ମାସରେ ଅଶୁଭତ୍ୱ ମଧ୍ୟ ଦୂରୀକରଣ ହେବ। ପ୍ରତ୍ୟେକ ଶନିବାର ଦିନ ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟଦାନ ମଧ୍ୟ କରନ୍ତୁ ଏହି ଶ୍ରାବଣ ମାସରେ ଏବଂ ସୋମବାର ଦିନ ମଧ୍ୟ ଆପଣ କିଛି ଅନ୍ନ ପ୍ରସାଦ କୌଣସି ଗରିବ ଅସହାୟ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ବାଧାବିଘ୍ନ ମଧ୍ୟ ଦୂରୀଭୂତ ହୋଇଯିବ। ଦର୍ଶକ ବନ୍ଧୁ, ଏହି ସମୟରେ ଯେହେତୁ ମୀନ, ମେଷ ଏବଂ କୁମ୍ଭ ରାଶିରେ ଶନି ସାଢ଼େ ସାତିର ପ୍ରଭାବ ରହୁଛି ଏବଂ ଶନି ମଧ୍ୟ କର୍କଟ ରାଶି, ସିଂହ ରାଶି ଏବଂ କନ୍ୟା ରାଶିରେ ଅଶୁଭରେ ରହୁଛନ୍ତି, ଏ ରାଶିମାନଙ୍କରେ ଶନିଙ୍କର କଷ୍ଟ ଫଳ କେଉଁଠି ନା କେଉଁଠି ମିଳୁଛି। ଆପଣ ଏସବୁ ଉପାୟ ଗୁଡ଼ିକ କରନ୍ତୁ। ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ କେଉଁ ରାଶିରେ ସର୍ବାଧିକ ଶୁଭ ଫଳ ମିଳିବାକୁ ଯାଉଛି। ଶ୍ରାବଣ ମାସରେ ଆମେ ଯଦି ଦେଖିବା, ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, କନ୍ୟା ରାଶି, ମକର ରାଶି ଓ ମୀନ ରାଶିରେ କିଛି ନା କିଛି ଅଧିକ ଶୁଭ ଫଳ ମିଳିବ ଅନ୍ୟାନ୍ୟ ରାଶିମାନଙ୍କ ଠାରୁ। ଅନ୍ୟାନ୍ୟ ଯେଉଁ ୬ ଗୋଟି ରାଶି ରହିଲା, ସେ ରାଶିରେ କେଉଁଠି ନା କେଉଁଠି ଏ ଶ୍ରାବଣ ମାସରେ ସମସ୍ୟା ଗୁଡ଼ିକ ଅଳ୍ପ ବହୁତ ରହିବ। ତେଣୁ ଆପଣ ଏ ଶ୍ରାବଣ ମାସରେ ମହାଦେବଙ୍କର ଉପାସନା କରନ୍ତୁ। ଯଦି ଅଧିକ ସମସ୍ୟା ରହୁଛି, ରୋଗଗ୍ରସ୍ତରେ ଆପଣ ପୀଡ଼ିତ ରହିଛନ୍ତି, ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ, ମହାଦେବଙ୍କ ପାଖରେ ବେଲପତ୍ର ଅର୍ପଣ କରନ୍ତୁ, ଦାନ ଦକ୍ଷିଣାର କାର୍ଯ୍ୟ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, କୌଣସି ବ୍ୟକ୍ତି ସବୁବେଳେ ଦୁଃଖ ପାଏ ନାହିଁ କି ସବୁବେଳେ କଷ୍ଟ ପାଏ ନାହିଁ। ଦିନେ ନା ଦିନେ ସେ ସୁଖ ପାଇବ, ସମସ୍ୟା ଅଳ୍ପ ବହୁତ ତାର କମିଯିବ। ତେଣୁ ଗୋଟେ ସମୟ ରହିଥାଏ, ଯେଉଁ ସମୟରେ ବ୍ୟକ୍ତି ବହୁତ କିଛି ଉପଚାର କରିଥାଏ ଏବଂ ବହୁତ ପୂଜା ଅର୍ଚ୍ଚନା କରିଥାଏ, ବେଳେବେଳେ ତାକୁ ଫଳ ମଧ୍ୟ ମିଳିନଥାଏ।
ପ୍ରାରବ୍ଧ କର୍ମ ଅନୁସାରେ ମଣିଷ ଏ ଜନ୍ମରେ ଅନେକ କ୍ଷେତ୍ରରେ ଫଳ ପାଇଥାଏ। ଯେତେବେଳେ ଅଧିକ ଅଶୁଭ ଫଳ ଗୋଟେ ବ୍ୟକ୍ତିର ଜୀବନରେ ଚାଲୁଥାଏ, ସେ ସମୟରେ ଉପାୟ ଗୁଡ଼ିକ ମଧ୍ୟ ଭଲ ଭାବରେ କାମ କରିନଥାଏ। ସେ ସମୟ ନ ଯିବା ପର୍ଯ୍ୟନ୍ତ କେଉଁଠି ନା କେଉଁଠି ଆପଣ ଅଳ୍ପ ବହୁତ ସମସ୍ୟାରେ ରହିବେ, ଯଦି ବା ଉପାୟ ଆପଣ ଭଲ ଭାବରେ କରୁଛନ୍ତି। ଯେତେବେଳେ ସେ ସମୟ ଚାଲିଯିବ, ପୁନଶ୍ଚ ଆପଣଙ୍କ ଜୀବନରେ ସୁଖ ମଧ୍ୟ ଆସିବ, ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି ଆସିବ, ଆପଣଙ୍କର କର୍ମକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ତେଣୁ ଏ ଶ୍ରାବଣ ମାସରେ ମହାଦେବଙ୍କର ଉପାସନା କରିବା ସହିତ ଜଳାଭିଷେକ କରନ୍ତୁ ଏବଂ ଉପରୋକ୍ତ ଉପାୟ ଗୁଡ଼ିକ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଏକ ରାଶିଫଳର କାର୍ଯ୍ୟକ୍ରମ। ଆଶା କରେ ଏ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।